ଏକ ନିଆରା ନାମ ହେଲା ଲିକୁ ଭାଇ, ଯାହାଙ୍କୁ ପ୍ରାୟ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଆଜକୁ ପ୍ରାୟ 8ରୁ 9 ମାସ ହେବ କୋଭିଡ଼-19 ଆରମ୍ଭ ହେଲା ଦିନରୁ ପ୍ରତିଦିନ ସେ କିଛି ନା କିଛି ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଯେମିତିକି କୋଭିଡ଼-19ର ଯେଉଁ ଅସହାୟ ଗରିବ ପରିବାର ଖାଇବାକୁ ନ ପାଉଥିବା ବେଳେ ତାଙ୍କୁ କେମିତି ଖାଦ୍ୟ ଯୋଗାଇବା, କେହି ବାଟୋଇ ତାର କର୍ମସ୍ଥଳରୁ ଘରକୁ ଚାଲି ଚାଲି ଯାଉଥିବା ବେଳେ ତାକୁ ଘରକୁ ପହଞ୍ଚାଇବା ଏବଂ ସବୁଠୁ ବଡ଼ କଥା ହେଲା, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବନ୍ୟା ଆସିଥିଲା, ସେ ସମୟରେ ପ୍ରଶାସନ ପହଞ୍ଚିବା ପୂର୍ବରୁ ସେ ନିଜେ ତାଙ୍କ ସାଥୀମାନଙ୍କ ସହ ପହଞ୍ଚି ତାଙ୍କୁ ସାହାଯ୍ୟ ସହଯୋଗ କରିବା ଇତ୍ୟାଦି। ଯେଉଁ ଗରିବ ଲୋକମାନେ ରୋଗର ଶିକାର ହୋଇ ମେଡ଼ିସିନ ଖାଇବାକୁ ତାଙ୍କ ପାଖରେ ପଇସାଟିଏ ନାହିଁ, ସେମାନଙ୍କର ପ୍ରତି ମାସର ମେଡ଼ିସିନର ଖର୍ଚ୍ଚ ସେ ନିଜେ ବହନ କରୁଛନ୍ତି। ଆଜି ଆମ ସାଇସତ୍ୟ ନ୍ୟୁଜ୍ କିଛି ସମୟ ପାଇଁ ତାଙ୍କ ପାଖରେ ପହଞ୍ଚି ତାଙ୍କଠୁ କିଛି ସାକ୍ଷାତ ନେଇଥିଲା। କହିବାକୁ ଗଲେ ସେ ଆଜିର ଦିନରେ ଜଣେ ସ୍ୱେଚ୍ଛାସେବୀ, ସମାଜସେବୀ ଓ ବେଦରଦୀ ନିଆରା ମଣିଷଟିଏ ଏବଂ ସେ ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ଅଟନ୍ତି। ତାଙ୍କର ଏ ମହାନ ସେବା ପାଇଁ ସାଇସତ୍ୟ ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା।
ଆପଣ ଆଜିକି ଦୀର୍ଘ 8-9 ମାସ ହେବ କରୋନା ଚାଲିଥିବା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘର ଦ୍ୱାର ବୁଲି, ଆପଣଙ୍କର ଘର ଦ୍ୱାର ବୁଲି, ଆପଣଙ୍କର ପରିବାର ବୁଲି ଲୋକଙ୍କ ସେବା କରୁଛନ୍ତି। ସେ କ'ଣ ପାଇଁ ଏମିତି ଚାହୁଁଛୁ, କ'ଣ ପାଇଁ ସେବା କରୁଛନ୍ତି ଆପଣ ଟିକେ ଏଇସବୁ?
ହିମାଂଶୁ ଶେଖର ସାହୁ। ଅଂଶୁମାନ ଟ୍ରଷ୍ଟ, ଧର୍ମଶାଳା। ଏ କୋଭିଡ଼-19 ଯେଉଁ ମହାମାରୀ ମାର୍ଚ୍ଚ 23 ତାରିଖଠୁ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲୁ ହେଇଥିଲା, ଏଇ କୋଭିଡ଼ ମହାମାରୀ ଦ୍ୱାରା ବହୁତ ଲୋକ ରୋଗ ଦ୍ୱାରା ଏବଂ ରୋଗର ପରୋକ୍ଷ ଭାବରେ ରୋଗ ଦ୍ୱାରା ବି ବହୁତ ହଇରାଣ ହେଇକି ଅଛନ୍ତି, ଯେଉଁଟାକି କାର୍ଯ୍ୟରୁ ଅର୍ଥ ବହୁତ କାର୍ଯ୍ୟରୁ ସମସ୍ତେ ହଇରାଣ ହେଇଛନ୍ତି, କାମ ଦାମ ପାଉନାହାନ୍ତି, ବହୁତ କିଛି ହଇରାଣ ହେଇଛନ୍ତି କି ନିମ୍ନ ବହୁତ ତଳ ଶ୍ରେଣୀର ଲୋକ, ଦିନ ମଜୁରିଆ ଶ୍ରେଣୀ ଲୋକ, ବହୁତ ଲୋକ ଏମିତି ହଇରାଣ ହେଇଛନ୍ତି, ପଶୁ ପକ୍ଷୀ ସମସ୍ତେ ହଇରାଣ ଚାଲିଛନ୍ତି। ଯେଉଁଟାକି ଆମ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଆମେ ଆମ ଦ୍ୱାରା ଯାହା ହେଇପାରିବ, ଆମେ ସମସ୍ତଙ୍କୁ ଲକଡାଉନ୍ ସଟଡାଉନ୍ ସମୟରେ ସମସ୍ତଙ୍କୁ ଯାହା ଯେତିକି ପାରିଛୁ ପ୍ରଶାସନର ସାହାଯ୍ୟରେ ସମସ୍ତଙ୍କୁ ସାହାଯ୍ୟ କରି କରି ଆସିଛୁ। ଏବଂ ତାପରେ ବି ଆମର ଯାହା ସେଇ ତା ଏବେ ବି ସେଇ କୋଭିଡ଼ ପାଇଁ ଯେଉଁ ଲୋକ ଯେମିତି ହଇରାଣ ହେଉଛନ୍ତି, କୋଭିଡ଼ ପାଇଁ ଖାଲି ନୁହେଁ, ଅଲଗା ଯାହା ବି ଯେତେ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ହଉ, କିଡ଼ନୀ ପେସେଣ୍ଟ ହଉ, ଯାହା ଡାୟାଲିସିସ୍ ହଉ, ଅଲଗା ଯାହା ଯାହା ବି ହଉ, ଖାଲି ସେ ଲୋକଙ୍କୁ ଆମେ ଯାଇକି ଘରେ ଘରେ ପହଞ୍ଚି ସାହାଯ୍ୟ ଯୋଗାଉଛୁ। ଏବଂ ସେତିକି ଖାଲି ସାହାଯ୍ୟ ଯୋଗାଇ ଦେଉନୁ, ଲୋକଙ୍କୁ ଆୱାରନେସ୍ କରାଉଛୁ କି ତାଙ୍କର କେଉଁଠି ଗଲେ କେଉଁ ସାହାଯ୍ୟଟା ମିଳିବ, କେଉଁଠିକି କଲେକ୍ଟରଙ୍କ ପାଖକୁ ଗଲେ, ତହସିଲଦାର ପାଖକୁ ଗଲେ, ବିଡ଼ିଓ ସାର୍ଙ୍କ ପାଖକୁ ଗଲେ, କେଉଁଠି ଗଲେ ନିଜର ସାହାଯ୍ୟ ସେମାନେ ପାଇପାରିବେ, କେମିତି ପାଇବେ, ସେଇଟାରେ ଆମେ ଲୋକଙ୍କୁ ଆୱାରନେସ୍ ଜଣାଉଛୁ। ଆଉ ଆଜିକା ଟାଇମ୍ରେ ଲୋକଙ୍କୁ ସାହାଯ୍ୟ ତ କରିବା କରିବା, କିଛି ଲୋକଙ୍କୁ ବହୁତ ଲୋକ ଏବେ ବି ଅଛନ୍ତି, ଲୋକଙ୍କୁ ମାନେ ବ୍ଲକ ଦେଖିନାହାନ୍ତି, ତହସିଲ ଅଫିସ ଦେଖିନାହାନ୍ତି, କଲେକ୍ଟର ଅଫିସ କ'ଣ ଜାଣିନାହାନ୍ତି। ସେ ଲୋକଙ୍କୁ ଆୱାର କରିକି, ସେ ଲୋକଙ୍କୁ ସଚେତନ କରି ଆମେ ଯଦି ସେ ଲୋକଙ୍କୁ ତା ହକ୍ଟା ଦେଇପାରିବା, ମୁଁ ଭାବେ ସେଇଟା ମହତ୍ କାର୍ଯ୍ୟ।
ଭାଇ, ଆପଣ ଆଜିକି ମାନେ ଯେଉଁଠି ପ୍ରଶାସନ ପହଞ୍ଚି ପାରୁନାହିଁ, ସେଠି ଆପଣ ଯାଇକି ବହୁତ ସାହାଯ୍ୟ କରୁଛନ୍ତି। ସାହାଯ୍ୟ କଲା ପରେ ବି କିଛି ସ୍ଥାନୀୟ ଲୋକ ଏବଂ କିଛି ସ୍ଥାନୀୟ ରାଜନେତା ଆପଣଙ୍କୁ ଆଭଏଡ଼ କରିବାର କାରଣ କ'ଣ?
ଦେଖନ୍ତୁ, ଆମେ ଏଇଟା ଗୋଟେ କମ୍ପ୍ଲିଟଲି ବିନା ରାଜନୈତିକ ଜିନିଷ କରୁଛୁ କି ଏଇଟା କେଉଁ ଏନଜିଓ ଜିନିଷ ବି ନୁହେଁ। ଏଇଟା ଆମ ଟ୍ରଷ୍ଟ ତରଫରୁ ଆମ ନିଜ ପକେଟରୁ ଯାହା ପଇସା ଆସୁଛି, ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ। ବିଗତ ଆପଣ ଖାଲି କୋଭିଡ଼ କଥା ନୁହେଁ, କୋଭିଡ଼ ପରେ ବି ଏଇ ଯେଉଁ ବନ୍ୟା ଆସିଥିଲା, ବନ୍ୟା ଟାଇମ୍ରେ ସବୁ ଟାଇମ୍ରେ କରୁଛୁ। ଆମେ ପ୍ରଶାସନକୁ, ଆମେ ଯେତେବେଳେ ଫିଲ୍ଡକି ଯାଉଛୁ, ଆମେ ଦେଖୁଛୁ ଏ ଲୋକଟାର ଘର ଭାଙ୍ଗି ଯାଇଛି, ଆକୁ ପାଲ ଦରକାର, ଖାଦ୍ୟ ଦରକାର। ସେ 3 ଦିନର ପ୍ରଶାସନ ଏଠି ପହଞ୍ଚି ପାରୁନି। ଆମେ ପ୍ରଶାସନ ମାନେ କହିଲେ କାହାକୁ? ଅଧିକାରୀ, ବ୍ଲକ ଅଧିକାରୀ ଏବଂ ଧର୍ମଶାଳା ତହସିଲଦାର ଥିବା ତହସିଲଦାର ଅଧିକାରୀ। ତହସିଲଦାରଙ୍କୁ ଫୋନ୍ କଲେ ସେ ଫୋନ୍ ଉଠୁନାହାନ୍ତି। ସେ ଥିଲେ ସରୋଜ ପଣ୍ଡା, ଯିଏ ଏବେ ଟ୍ରାନ୍ସଫର ହେଇଗଲେଣି, ସେ ଥିଲେ, ଫୋନ୍ ଉଠେଇ ନାହିଁ, କିଛି ନାହିଁ। ଲୋକ ଯେତେବେଳେ ହଇରାଣ କରୁଛନ୍ତି, ଆମେ ତାଙ୍କ ଫେସ୍ରେ ଆମେ ଦେଖୁଛୁ ସେ ଲୋକ ହଇରାଣ ହେଉଛି। ତେଣୁ ବାଧ୍ୟ ହେଇକି ଆମେ ତାଙ୍କୁ ସେ ଲୋକକୁ ଯାଇ ସେଠି ଯାହା ଦରକାର ତାର, ମାନେ ସାଙ୍ଗେ ସାଙ୍ଗେ ପାଇଁ ଯାହା ଦରକାର ତାର ସେଇ ଜିନିଷ ଯୋଗାଇ ଦେବା କରୁଛୁ। ତେଣୁ ପ୍ରଶାସନ କାହିଁ ଅବହେଳିତ, ସିଏ ରାଜନୈତିକ ଦ୍ୱାରା ଅବହେଳିତ କି କାହିଁ ଅବହେଳିତ ପ୍ରଶାସନ ଜାଣିଥିବ। ଏବଂ ଯେଉଁ କହିଲେ ରାଜନେତା କି ଅଲଗା ଲୋକ ଯିଏ କରୁଥିବ, ଦେଖନ୍ତୁ ଆଜ୍ଞା, ଆମେ ଆମ କାର୍ଯ୍ୟ କରି ଚାଲିଛୁ। କାହାର ଯଦି ସ୍ୱାର୍ଥରେ ଆଞ୍ଚ ଆସୁଛି, ସେ ଲୋକ ତା ସ୍ୱାର୍ଥରେ ଆଞ୍ଚ ଆସୁଛି, ତାକୁ କିଛି ସିଏ ଲୋକଙ୍କ ପାଖରେ କିଛି ପହଞ୍ଚି ପାରୁନି ବୋଲି ତାକୁ ଅବହେଳିତ ସେ ନିଜକୁ ମନେ କରୁଛି। ତେଣୁ ଏଥିରେ କିଏ କାହାକୁ ବାଦ ନ କରି, କିଛି ନ କରି, ମୋତେ ଲାଗୁଛି ପୁରା ଏବେ ଯେଉଁ ଟାଇମ୍ ଆସିଯାଇଛି, ସମସ୍ତେ ହାତ ମିଶାଇ ଆସିକି ଲୋକଙ୍କ ସେବାରେ ଲାଗିଯିବାଟା ଭଲ। ଏଥିରେ କିଛି ରାଜନୀତିରେ ମନୋଭାବ ନ ରଖିବାଟା ବହୁତ ଭଲ।
ଆଚ୍ଛା, ଆମର ଯେଉଁ ଶାରଦୀୟ ପୂଜା ପାଇଁ ଆପଣ କ'ଣ ଆମ ଧର୍ମଶାଳାବାସୀଙ୍କୁ ବା ଆମ ଜିଲ୍ଲାବାସୀଙ୍କୁ କ'ଣ ମାନେ ସୂଚନା ଦେବେ?
ଶାରଦୀୟ ଏଇ ଦୁର୍ଗା ପୂଜା ଇଏରେ ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଏଇ ପୂଜା ଯେହେତୁ ବର୍ତ୍ତମାନ ଏଇ କୋଭିଡ଼ ମହାମାରୀ ଯେଉଁ ଚାଲିଛି, ତେଣୁ ଏ କୋଭିଡ଼ ମହାମାରୀ ଆମ ସମସ୍ତ ଗଭର୍ଣ୍ଣମେଣ୍ଟର ସମସ୍ତ ନିୟମାବଳୀକି ମାନିକି ଏ ଦୁର୍ଗା ପୂଜାକୁ ଇଏ କରିବାକୁ ପଡ଼ିବ। ଆଉ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
ପୂଜାଟା ଠିକ୍ରେ ହଉ, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ସରକାର ନିୟମାବଳୀକୁ ମାନିକି ଏଇଟା ସେଇ ହିସାବରେ ପୂଜାଟାକୁ ସମସ୍ତେ ଠିକ୍ରେ ପାଳିବା।
ଯାଜପୁର ଜିଲ୍ଲାରୁ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।